ଗତକାଲି ଗୋଳନ୍ଥରା ଥାନା ଏରିଆ ଭିତରେ ଗୋଟେ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜରେ ବିସିଏ ଥର୍ଡ ଇୟର ପଢିବା ଗୋଟେ ଛାତ୍ରୀ ମହିଳା, ତାର ଡେଥ୍ ହେଇଛି। ସେଇ ମାମଲାକୁ ନେଇକି ସେ ଝିଅର ମାମୁଁ ହେବେ, ସେ ଗୋଟେ ଏଫଆଇଆର ଦେଇଛନ୍ତି ଜଣେ ବିଶ୍ୱଜିତ ଜେନା ବୋଲି ଜଣେ ଯୁବକ ଅଗେନଷ୍ଟରେ। ତାର ଏଇ କଲେଜ ସିନିୟର ଥିଲା ଆଗରୁ, ତାର ଇନଷ୍ଟିଗେସନରେ ସେ ଡେଥ୍ ହେଇଛି ବୋଲି ଦେଇଛନ୍ତି। ସେହି ମାମଲାରେ ସେ ବିଶ୍ୱଜିତ ଜେନା ବିରୋଧରେ ଆବେଟମେଣ୍ଟ ଟୁ ସୁସାଇଡ ଦଫାରେ ଗୋଳନ୍ଥରା ଥାନାରେ ଏଫଆଇଆର ହେଇସାରିଛି। ସେଟା ଏଫଆଇଆର କୁ ଇନଭେଷ୍ଟିଗେସନ ଚାଲିଛି। ସେ ଡେଡ୍ ବଡିର ପୋଷ୍ଟମର୍ଟମ ବଗେରା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସାମ୍ନାରେ ଟିମ୍ ଅଫ ଡକ୍ଟର୍ସ ଦ୍ୱାରା କରାଯାଇଛି। ସୋ ସାଇଣ୍ଟିଫିକ ଟିମ ସ୍ପଟ ଭିଜିଟ କରୁଛି, ସିନିୟର ଅଫିସର୍ସ ମଧ୍ୟ ସ୍ପଟ ଭିଜିଟ କରୁଛନ୍ତି, ଇନଭେଷ୍ଟିଗେସନ ଚାଲିଛି। ସେ ସ୍ପଟରୁ ସାଇଣ୍ଟିଫିକ ଟିମ ଯୋଉ ଯୋଉ ଦରକାର ଏଭିଡେନ୍ସ ଗୁଡା ସେଟା ଜବତ ହେଇଛନ୍ତି ଆଉ ଟେକ୍ନିକାଲ ଇନଭେଷ୍ଟିଗେସନ ପାଇଁ ଯୋଉ ଇଲେକ୍ଟ୍ରୋନିକ ଡିଭାଇସେସ୍ ବଗେରା ଜବତ ହେଇଛି। ଏଫଆଇଆର ରେଜିଷ୍ଟର ହେଇଛି, ସାଇଣ୍ଟିଫିକ ଟିମ ସ୍ପଟ ଭିଜିଟ କରୁଛି, ସିନିୟର ଅଫିସର୍ସ ମଧ୍ୟ ସ୍ପଟ ଭିଜିଟ କରୁଛନ୍ତି। ସମସ୍ତଙ୍କର ଷ୍ଟେଟମେଣ୍ଟ ବଗେରା ରେକର୍ଡ କରାଯାଇଛି ଆଉ ଇଲେକ୍ଟ୍ରୋନିକ ଏଭିଡେନ୍ସ ବଗେରା ଜବତ ହେଇଛି, ଇନଭେଷ୍ଟିଗେସନ ଚାଲିଛି। ଯୋଉମାନେ ଜାଣିଛନ୍ତି ଘଟଣା ବିଷୟରେ, ଯୋଉମାନେ ସ୍ପଟରେ ଥିଲେ, ତାର ଯୋଉ ରୁମମେଟ୍ସ ପାଞ୍ଚ ଜଣ ଥିଲେ, ତାର ଭଉଣୀ ମଧ୍ୟ ସେଇ କଲେଜରେ ପଢୁଥିଲେ, ସେଇ ରୁମରେ ରହୁଥିଲେ। ସମସ୍ତଙ୍କର ଷ୍ଟେଟମେଣ୍ଟ ବଗେରା ରେକର୍ଡ କରାଯାଇଛି। ଆମର ସିନିୟର ଅଫିସର୍ସ ସେ ସ୍ପଟକୁ ନେଇକି ଭିଜିଟ କରୁଥିଲେ। ସମସ୍ତଙ୍କର ଷ୍ଟେଟମେଣ୍ଟ, ଯୋଉମାନେ ଘଟଣା ସ୍ଥଳରେ ଥିଲେ, ଘଟଣା ବିଷୟରେ ଜାଣିଛନ୍ତି, ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିକି ଇନଭେଷ୍ଟିଗେସନ। ବର୍ତ୍ତମାନ ଆବେଟମେଣ୍ଟ ସୁସାଇଡ ଦଫାରେ ସେକ୍ସନ ଏଫଆଇଆର ହେଇଛି ଆଉ ଇନଭେଷ୍ଟିଗେସନ ଚାଲିଛି।
ଆମ ଚ୍ୟାନେଲକୁ ସ୍ୱାଗତ। ନୂଆ ଖବର ଏବଂ ବିଶ୍ଳେଷଣ ସହିତ ଅପଡେଟ୍ ରୁହନ୍ତୁ। ବର୍ତ୍ତମାନ ସବସ୍କ୍ରାଇବ କରନ୍ତୁ।